ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ କିଏ ବା ନ ଜାଣେ? ନିଜର ପଦଯାତ୍ରା ସମୟରେ ଭଦ୍ରକରେ ରହଣି ଜିଲ୍ଲାବାସୀଙ୍କ ପାଇଁ ଗର୍ବର ବିଷୟ। ମହାତ୍ମାଙ୍କର ପବିତ୍ର ପାଦପଦ୍ମ ଓ ରହଣୀ ସ୍ଥଳରେ ତାଙ୍କର ପରମ ଶିଷ୍ୟ ଜୀବରାମ କଲ୍ୟାଣଜୀ କୋଠାରୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା।
ଗଣନାଂ ତ୍ୱା ଗଣପତି ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ହବାମହେ, ନିଧୀନାଂ ତ୍ୱା ନିଧିପତି ହବାମହେ, ବସୋ ମମଃ ସ୍ୱାହା। ଇଦଂ ଗଂ ଗଣପତୟେ। ଓಂ ତଦ ବିଷ୍ଣୁ ନମଃ। ଶୁଭ ଆରମ୍ଭ କ୍ରିୟତେ ନାଥାସ ନମଃ। ଅକ୍ଷତಂ ସମର୍ପୟାମି ନମୋ ନମଃ।
ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଯାହାକି ଗରଦପୁରଠାରେ ଅବସ୍ଥିତ। ଏହି ଆଶ୍ରମରେ ଛୋଟ ଛୋଟ ପିଲାଙ୍କ ପାଇଁ ରହିବା, ଖାଇବା ଓ ପାଠ ପଢ଼ିବାର ସମସ୍ତ ପ୍ରକାର ସୁବିଧା ସୁଯୋଗ ସହ ମହାତ୍ମାଙ୍କ ବ୍ୟବହୃତ କିଛି ଜିନିଷପତ୍ର ମଧ୍ୟ ସାଇତା ହୋଇ ରହିଛି।
ଗାନ୍ଧୀ ବାଳାଶ୍ରମ ଏକ ପୁରାତନ ଅନୁଷ୍ଠାନ। ଏହି ଅନୁଷ୍ଠାନକୁ ପ୍ରଥମେ ମହାମାନବ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଜୀବନାନନ୍ଦଜୀ ଆସିଥିଲେ। ଏଠାରେ ଏକ ଚାଳଘର ଥିଲା ଏବଂ ବର୍ତ୍ତମାନ ଗାନ୍ଧୀ ବାଳାଶ୍ରମ ଯେଉଁ ପ୍ରତିଷ୍ଠା ହେଇଛି, ଏଥିରେ ଆମ ଭଦ୍ରକ ଜିଲ୍ଲାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ କପିଳ ଚନ୍ଦ୍ର ଦାସଙ୍କ ଚେଷ୍ଟାରେ, ଉଦ୍ୟମରେ ସେ ଅନୁଷ୍ଠାନ ପ୍ରତିଷ୍ଠା ହେଇଥିଲା। ଏବଂ ଜୀବନାନନ୍ଦଜୀ ସିଏ ଜଣେ ମହାନ ଧନୀ ଲୋକ ହେଇଥିଲେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସହଯୋଗ ଏବଂ ତାଙ୍କ ନିର୍ଦ୍ଦେଶରେ ସେ ଭଦ୍ରକରେ ରହିଲେ ଗୁଜୁରାଟ ଛାଡ଼ି। ତେଣୁ ସେ ଅନୁଷ୍ଠାନର କିପରି ଉତ୍ତରୋତ୍ତର ଉନ୍ନତି ହେବ ସେ ଚେଷ୍ଟା କଲେ ଏବଂ ସମସ୍ତଙ୍କ ସହଯୋଗରେ ଗାନ୍ଧୀ ବାଳାଶ୍ରମ ସେ ଚାଳଘରରୁ ଆଜି ବିରାଟ ବିଲ୍ଡିଂ ହେଇଛି, ଯେଉଁଠି ପିଲାମାନେ ସବୁ ଅସହାୟ ନିଃସହାୟ ପିଲା, ସବୁ ପାହାଡ଼ିଆ ଅଞ୍ଚଳର ପିଲା ଏବଂ ଆଦିବାସୀ ପିଲା ସେଠି ରହି ପାଠ ପଢ଼ୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗାନ୍ଧୀଙ୍କର ଯେଉଁ ଆଦର୍ଶ ଚିନ୍ତନ ତାଙ୍କୁ ପ୍ରଭାବିତ କରାଯାଉଛି ସେ ଅନୁଷ୍ଠାନ ମାଧ୍ୟମରେ। ଯାହା ହେଉ, ବର୍ତ୍ତମାନ ଆମେ ବହୁତ ଖୁସି ଯେ ସେଠି ତ ବହୁତ ପୁରାତନ ଅନୁଷ୍ଠାନ ଏବଂ କୋଠା ହେଇଥିଲା, ଏବେ ନୂଆ କରି ଇଣ୍ଟାକ ଅନୁଷ୍ଠାନ ମାଧ୍ୟମରେ ଏବଂ ସରକାରଙ୍କ ଟଙ୍କା ଏବାଉଟ୍ 3 କୋଟି ଟଙ୍କା ଏଠି ନୂଆ ପ୍ରକାର ବିଲ୍ଡିଂ ଏବଂ ଗାନ୍ଧୀଙ୍କର ଏକ ଚିତ୍ରଶାଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏଠାରେ ପ୍ରତିଷ୍ଠା ହେବ। ଏବଂ ଇଣ୍ଟାକ 3 କୋଟିରୁ ପ୍ରାୟ କୋଟିଏ 2 ଲକ୍ଷ କି ଏକ୍ଜାକ୍ଟ ମୁଁ କହିପାରୁନି, ଇଣ୍ଟାକର ବିଲ୍ଡିଂ ସବୁ ଇଣ୍ଟାକ କରିବ ଏଠି। ଏହା ଛଡ଼ା ଗଭର୍ଣ୍ଣମେଣ୍ଟର ଯେଉଁ PWD department ଅଛି, ସେ ମଧ୍ୟ ଅଧିକ ଟଙ୍କାରେ ଏଠି ବିଲ୍ଡିଂ କରାହେବ। ଏବଂ ସେଥିପାଇଁ ଆମେ ସେ ମିଟିଂକି ଯାଇଥିଲୁ। ଇଣ୍ଟାକର ଡାଇରେକ୍ଟର ଆସିଥିଲେ, PWD executive engineer, superintending engineer, assistant engineer, ଏଇ ଜେଇ ଏସବୁ ଉପସ୍ଥିତରେ ନିଷ୍ପତ୍ତି ହେଲା, ଇଣ୍ଟାକ କରିବ କିଛି, ଆଉ କିଛି ଆମର PWD କରିବ। ଯାହା ହଉ, ଆମେମାନେ ବହୁତ ଖୁସି। ଭଦ୍ରକ ଜିଲ୍ଲାରେ ବୋଧେ ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ ଗାନ୍ଧୀଙ୍କ ପାଇଁ କରାଯାଇଛି ଏଇ ଭଦ୍ରକ ଜିଲ୍ଲାରେ ଏବଂ ଇଣ୍ଟାକ ଏବଂ ସରକାରଙ୍କ ତରଫରୁ ଲାଷ୍ଟ ଶେଷ ମୁହୂର୍ତ୍ତରେ ଏ ଟଙ୍କା ଆସି ଖର୍ଚ୍ଚ ହେବ, ଆହୁରି ଏହାର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଗାନ୍ଧୀଙ୍କ ଚିନ୍ତନ ଦର୍ଶନ ବୁଡ଼ିଯାଉଛି, ତାଙ୍କୁ ପୁନରୁଦ୍ଧାର କରିବା ଏଇ ଗାନ୍ଧୀ ବାଳାଶ୍ରମର ଉଦ୍ଦେଶ୍ୟ।
ବାଳାଶ୍ରମଠାରେ ଏହି ଅମୂଲ୍ୟ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଇଣ୍ଟାକ୍ ବା National Trust for Art and Culture Heritage ଦ୍ୱାରା ଏହି ଐତିହ୍ୟ ସଂରକ୍ଷଣ ପାଇଁ ଭୂମି ପୂଜନ ଅବସରରେ ଏହାର ପରିଚାଳକ ଅଶୋକ କୁମାର ଦାସ, ଋଷିକେଶ ମହାନ୍ତି, ଇଣ୍ଟାକ୍ର ସଦସ୍ୟବୃନ୍ଦ, ଇଞ୍ଜିନିୟର ଏନ୍ ବେହେରା ଓ ବିଶିଷ୍ଟ ଅତିଥି ପ୍ରମୁଖ ସାମିଲ ହୋଇଥିଲେ। ସବୁଠାରୁ ଖୁସିର କଥା, ଇଣ୍ଟାକ୍ର ଏହି ପ୍ରୟାସ ଆମ ସଂସ୍କୃତି ଓ ଐତିହ୍ୟ ସୁରକ୍ଷାରେ ସହାୟକ ହେବ ବୋଲି ବିଶିଷ୍ଟ ଅତିଥିମାନେ ମତବ୍ୟକ୍ତ କରିଥିଲେ।
35-40 ବର୍ଷ ହେଲାଣି ଗାନ୍ଧୀ ଓଡ଼ିଶା ବାଳାଶ୍ରମ ସହିତ ମୋର ସମ୍ପୃକ୍ତି। ଡକ୍ଟର ମହତାବ ଥିଲାବେଳେ ସିଏ ମୋତେ ସଭ୍ୟା କରେଇଥିଲେ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ। ସରକାରଙ୍କର ଦୃଷ୍ଟି ପଡ଼ିଛି, ନିଶ୍ଚିତ ଦୃଷ୍ଟି ପଡ଼ିଛି, କାହିଁକିନା ସରକାର ନିର୍ଦ୍ଧାରଣ କଲେ ଯେ ଗାନ୍ଧୀ ସର୍କଲ ଓଡ଼ିଶାର ବିଭିନ୍ନ ଜାଗାରେ ହେବ। ସେଥିରେ ଆମର ଗାନ୍ଧୀ ଓଡ଼ିଶା ବାଳାଶ୍ରମକୁ ବେଶୀ ଭାବରେ ସେମାନେ ଗୁରୁତ୍ୱ ଦେଲେ ଏଇଥିଲାଗି ଯେ ମହାତ୍ମା ଗାନ୍ଧୀ ଆସି 1934 ମସିହାରେ 3 ଦିନ ସେଠାରେ ଅବସ୍ଥାନ କରିଥିଲେ ଏବଂ ପାଞ୍ଚଟି ପିଲାଙ୍କୁ ନେଇ ଈଶ୍ୱରଲାଲ ବ୍ୟାସ ଏବଂ ଜୀବରାମଜୀ କଲ୍ୟାଣଜୀ ଏଇ ଆଶ୍ରମକୁ ଆରମ୍ଭ କରିଥିଲେ 1934 28 ମସିହାରେ। 1928 ମସିହାରୁ ଏଯାବତ୍ ଛୋଟିଆ ଚାଳ ଘରରୁ ଏପର୍ଯ୍ୟନ୍ତ ଆମେ ଦେଖୁଛେ ବଡ଼ ବଡ଼ କୋଠା ଘର। ତେଣୁ ସରକାରଙ୍କର ଅନୁଦାନ ବିନା ଏସବୁ ସମ୍ଭବ ନୁହେଁ। ଏସବୁ ସମ୍ଭବ ହେଇଛି ସରକାରଙ୍କ ଅନୁଦାନ ସହିତ। ଆଲୋଚନା ପରେ ଏଇଆ ନିର୍ଦ୍ଧାରିତ ହେଲା ଯେ ଆମର PWD କିଛି କାମ ହାତକୁ ନେବ ଏବଂ ଇନଟାକ୍ କିଛି କାମ ହାତକୁ ନେବ। ଇନଟାକ୍ ବିଶେଷ କରି ସୌନ୍ଦର୍ଯ୍ୟକରଣ କିପରି ହେବ ପୁରା ଗାନ୍ଧୀ ସର୍କଲର ସେ ଭାର ନେବ ଏବଂ ଯେଉଁ କନଷ୍ଟ୍ରକ୍ସନ୍ କାମ, ସେଇ ସବୁ କାମକୁ PWD ହାତକୁ ନେବ। ଦୁହେଁ ମିଶି କାମ କରିବେ। ସମୟ ସୀମା ମଧ୍ୟ ସେମାନଙ୍କୁ ଦିଆଗଲା, ଏତିକି ସମୟ ଭିତରେ ସମାପ୍ତ କରିବା ପାଇଁ। ଖର୍ଚ୍ଚ ବାର୍ଚ୍ଚର ହିସାବ ପତ୍ର ହେଲା, ତା କେତେ ଆମର 2 କୋଟି କେତେ ଆସିଛି, ସେଇଥିରେ ଏଇ ସମସ୍ତ କାମ ହେବ। ଯଦି ଅଭାବ ପଡ଼େ, ସେଦିନ କଲଚର ସେକ୍ରେଟାରୀ ଯାହା କହିଲେ, ଯଦି ଅଭାବ ପଡ଼େ ତାହେଲେ କୌଣସି କାମ ପଇସା ଲାଗି ବାକି ରହିବନି ଏବଂ ସେ ନିଶ୍ଚିତ ଭାବରେ କାମକୁ ଗୋଟେ ପୂର୍ଣ୍ଣାଙ୍ଗ ପରିଚୟ ଦେବା ଲାଗି ସେ ନିଶ୍ଚିତ ଆହୁରି କିଛି ପଇସା ଅନୁଦାନର ବ୍ୟବସ୍ଥା କରିବେ।